Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟିର ସୋସିଆଲ ସାଇନ୍ସର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ ଆମର କ'ଣ ରହିଛି? Stone Age, Vedic Age and Medieval Age. ତ ଅଲରେଡ଼ି ମୁଁ Stone Age, Vedic Age, Medieval Ageର theory class complete କରିଦେଇଥିଲି। ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିଦେଇଛି ନା କରିଦେଇନି? କରିଦେଇଛି। ଆଜି ଆମେ ତା'ର MCQ discussion କରିବା। ମୁଁ କହିଥିଲି ଆଗେ ଥିଓରି କ୍ଲାସ୍ କରିବା, ତାପରେ MCQ କରିବା। ତ ଆଜି ଆମେ ଯେଉଁ ଷ୍ଟୋନ୍ ଏଜ୍ ଆଣ୍ଡ ବେଦିକ୍ ଏଜ୍ର, ଷ୍ଟୋନ୍ ଏଜ୍ ଆଣ୍ଡ ବେଦିକ୍ ଏଜ୍ର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ମେଡ଼ିଭାଲ୍ ଏଜ୍ଟାର ବହୁତ ସାରା କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆମର ସେଇଟା ଦୁଇଟା କ୍ଲାସ୍ ନେଇପାରେ। ବହୁତ ସାରା କ୍ୱେଶ୍ଚନ୍ ଅଛି, ତ ତାକୁ ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ, ଯେଉଁଟାକି ଆମର ଷ୍ଟୋନ୍ ଏଜ୍ ଆଣ୍ଡ ବେଦିକ୍ ଏଜ୍ର MCQ। First question ଦେଲା, କାହିଁକି ନୂତନ ପ୍ରସ୍ତର ଯୁଗର ନାମକରଣ ଏହିପରି କରାଯାଇଛି? କ'ଣ ପାଇଁ? ଏହି ଯୁଗରେ ମନୁଷ୍ୟ ପଶୁ ପାଳିଲା, ଏହି ଯୁଗରେ ମନୁଷ୍ୟ ସମର୍ଥ ତନ୍ତୀ ହେଲା, ଏହି ଯୁଗରେ ମନୁଷ୍ୟ ବାସ କରିବା ପାଇଁ କୁଡ଼ିଆ ନିର୍ମାଣ କଲା, ଏହି ଯୁଗରେ ମନୁଷ୍ୟ ମସୃଣ ଓ ତୀକ୍ଷ୍ଣ ପ୍ରସ୍ତର ଉପକରଣ ବ୍ୟବହାର କଲା। ଆମର ନ୍ୟୁ ଷ୍ଟୋନ୍ ଏଜ୍ଟା କ'ଣ ପାଇଁ ସେଇଟା କୁହାଯାଇଛି? କାହିଁକି ନା ଏଇ ଯୁଗରେ ମଣିଷ କ'ଣ ନା ଆମର ତୀକ୍ଷ୍ଣ ପ୍ରସ୍ତର ଉପକରଣ କରିବା ବ୍ୟବହାର କଲା। ସେଥିପାଇଁ ସେଇଟାକୁ ଆମର କ'ଣ କୁହାଗଲା? ନ୍ୟୁ ଷ୍ଟୋନ୍ ଏଜ୍ ବୋଲି କୁହାଯାଇଥିଲା। ନ୍ୟୁ ଷ୍ଟୋନ୍ ଏଜ୍ ବୋଲି ଆମର କୁହାଯାଇଥିଲା। କ୍ଲିଅର୍ ହେଇଗଲ? ନେକ୍ସଟ ଦେଖ, କେଉଁ ଉପକରଣଟି ପ୍ରଥମେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଦ୍ୱାରା ତିଆରି ହେଇଥିଲା? ନୂତନ ପ୍ରସ୍ତର ଯୁଗ ମାନେ କେଉଁଟା ପ୍ରଥମେ ଆମର ତିଆରି କରିଥିଲେ? କାଠ ବେଣ୍ଟ ସହିତ କୁରାଢ଼ୀ। କେଉଁଟା? କାଠ ବେଣ୍ଟ ସହିତ କୁରାଢ଼ୀ, ସେଇଟା ଆମର ତିଆରି କରିଥିଲେ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖ। ମୁଁ ଏଠି ଅଧିକା କିଛି ଏକ୍ସପ୍ଲେନ୍ କରିବା ପାଇଁ ଚାହେଁନି, କାହିଁକିନା ମୁଁ ଥିଓରି କ୍ଲାସ୍ରେ ଅଲରେଡ଼ି ଏକ୍ସପ୍ଲେନ୍ କରିଦେଇଛି। ନୂତନ ପ୍ରସ୍ତର ଯୁଗରେ କେଉଁ ଜୀବିକାର ଆରମ୍ଭ ହେଇଥିଲା? କ'ଣ ଶିକାର କରିବା ଶିଖିଥିଲେ, ନା ବୟନ କରିବା ଶିଖିଥିଲେ, ନା କୃଷି କରିବା ଶିଖିଥିଲେ, ନା ଖାଦ୍ୟ ସଂଗ୍ରହ କରିବା ଶିଖିଥିଲେ? ନୂତନ ପ୍ରସ୍ତର ଯୁଗରେ ଆମର ଫାଷ୍ଟ ଏଗ୍ରିକଲଚରଟା ଷ୍ଟାର୍ଟ ହେଲା ନା? କେଉଁଟା? ନୂତନ ପ୍ରସ୍ତର ଯୁଗରେ ଆମର ଏଗ୍ରିକଲଚର ଷ୍ଟାର୍ଟ ହେଇଥିଲା, ତ କୃଷି ହିଁ ହେବ ଆନ୍ସର୍। ଆଉ ତୁମମାନଙ୍କୁ ମୁଁ କାଲି ଗୋଟେ 2023ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରେଇକି ଦେଖେଇ ଦେଇଛି, କେମିତି କ୍ୱେଶ୍ଚନ୍ ଆସୁଛି, କ'ଣ କରୁଛି। ଗୋଟେ ଆଇଡ଼ିଆ ବି ତୁମ ମାଇଣ୍ଡରେ ଆସିଯାଇଛି, କେଉଁଟା ଆସିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବନି। ଓକେ, ଆଉ ତୁମମାନଙ୍କର ଯେଉଁ କମେଣ୍ଟ ଆସିଥିଲା ଯେ ମ୍ୟାମ୍, 2014ରୁ 2023 ପର୍ଯ୍ୟନ୍ତ ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରନ୍ତୁ, ମୁଁ କରିବି, ମୁଁ ହିଁ କରିବି ତୁମମାନଙ୍କର 2014ରୁ 2023 ପର୍ଯ୍ୟନ୍ତ ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯେମିତି କାଲି ଡିସ୍କସନ୍ କରିଥିଲି, ସେଇଭଳିଆ ପୁରା ସବୁ ମୁଁ ଡିସ୍କସନ୍ କରିବି। ସବୁ ସେଇଭଳିଆ ସବୁ ମୁଁ ଡିସ୍କସନ୍ କରିବି। କିନ୍ତୁ ମୁଁ ଟିକେ ଆଗେ ଖାଲି ସିଲାବସ୍ଟା ସାରିଦିଏ। ମୋତେ 15 ଦିନ ଟାଇମ୍ ଦିଅ। 15 ଦିନରେ ମୁଁ ତୁମର ସିଲାବସ୍ ମାନେ ସାରିଦେବି, ତାପରେ ଆମେ ପୁରା ରିଭିଜନ୍ ଷ୍ଟାର୍ଟ କରିବା। ଓକେ, ପ୍ରିଭିୟସ୍ ଇୟର୍, କାହିଁକିନା ତୁମେ ଯଦି ଏନ୍ସର୍ ଜାଣିଥିବ, ତୁମେ ଯଦି ପାଠ ଜାଣିଥିବ, ସେଠି କ୍ୱେଶ୍ଚନ୍ କରିବା ପାଇଁ ତୁମକୁ ଇଜି ହେବ ନା, ତୁମକୁ ଖୁସି ଲାଗିବ କ୍ୱେଶ୍ଚନ୍ କରିବା ପାଇଁ। କିନ୍ତୁ ତୁମେ ଯଦି ପାଠ ଆଗେ ଜାଣିନଥିବ, ମୁଁ ଖାଲି କ୍ୱେଶ୍ଚନ୍ କରିଦେଲେ କ'ଣ ହେବ? କିଛି ଲାଭ ହେବନି ନା। ସେଥିପାଇଁ ମୁଁ ଆଗେ କ୍ଲାସ୍ କରେଇଦିଏ, ତାପରେ ମୁଁ ତୁମମାନଙ୍କର 2014ରୁ 2023 ପର୍ଯ୍ୟନ୍ତ ଯେତେ ସାରା କ୍ୱେଶ୍ଚନ୍ ରହିଛି ସବୁ ଡିସ୍କସନ୍ କରିବି। ଓକେ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ନୂତନ ପ୍ରସ୍ତର ଯୁଗରେ କେଉଁ କାର୍ଯ୍ୟଟି ଜନବସତି ଆରମ୍ଭର ସୂଚନା ଦିଏ? ଜନବସତି କଲେ ସେ କେଉଁଠୁ? ସେମାନେ ଫାଷ୍ଟ କୁଡ଼ିଆ ନିର୍ମାଣ କଲେ ନା। ଏମାନେ ଯେଉଁ ଆମର ଯାଯାବର ହେଇକି ରହୁଥିଲେ, ଯାଯାବର ହେଇକି ଆଉ ରହିଲେ କି? ଫାଷ୍ଟ ସେମାନେ କୁଡ଼ିଆ ନିର୍ମାଣ ତିଆରି କରିବା ଆରମ୍ଭ କଲେ। ସେଇଟା ହିଁ ଆମର ଜନବସତି ଆରମ୍ଭର ସୂଚନା ଦେଇଥାଏ। ୟା ଭିତରୁ 5 ନମ୍ବର ପଚାରିଛି। 5 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ଉକ୍ତିଟି ଠିକ୍ ନୁହଁ? ୟା ଭିତରୁ କେଉଁଟା ଭୁଲ ବୋଲି ପଚାରିଛି। ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଶସ୍ୟ ଉତ୍ପାଦନ କଲା। ହଁ, ଏଗ୍ରିକଲଚର ଆମର କଲା, କୃଷି, ଯେଉଁଟାକି ଆମେ ଏବେ କହିକି ଆସିଲେ। ନୂତନ ପ୍ରସ୍ତର ଯୁଗର ମନୁଷ୍ୟ କୁଡ଼ିଆରେ ବାସ କରୁଥିଲା। ହଁ, ସେ କୁଡ଼ିଆ ନିର୍ମାଣ କଲା, ଯେଉଁଥିରେ କି ଆମେ ଜନବସତିର ଆରମ୍ଭ ହେଲା ବୋଲି ସୂଚନା ଦେଇଥାଏ। ସିଏ କ'ଣ କହିଛି? ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଗୁମ୍ଫା କାନ୍ଥ ଗୁଡ଼ିକୁ ରଙ୍ଗାୟିତ କରୁଥିଲେ। ନା, ଆରେ ନୂତନ ପ୍ରସ୍ତର ଯୁଗର ଲୋକମାନେ ପା ଆମର କୁଡ଼ିଆ ନିର୍ମାଣ କଲେ, ସିଏ ବାହାରି ଆଇଲେ ସେଥିରୁ, ତ ସେଥିପାଇଁ ତାଙ୍କୁ ତ ନୂତନ ପ୍ରସ୍ତର ଯୁଗ କୁହାଗଲା ନା। ଯଦି ଖାଲି ପ୍ରସ୍ତର ଯୁଗର ମନୁଷ୍ୟମାନେ ଗୁମ୍ଫା କାନ୍ଥ ଗୁଡ଼ିକୁ ରଙ୍ଗାୟିତ କରି ରହୁଥିଲେ, ତ ଏଇଟା ଠିକ୍ ହେଇପାରିଥାନ୍ତା। କିନ୍ତୁ ନୂତନ ପ୍ରସ୍ତର ଯୁଗ ମାନେ ଆମର କୁଡ଼ିଆରେ ରହିଲେ, ତ ଏଇଟା ହିଁ ଭୁଲ ଆମର। ପଚାରିଛି ୟା ଭିତରୁ କେଉଁ ଉକ୍ତିଟି ଠିକ୍ ନୁହଁ, ତ ଏଇଟା ହିଁ ହେଇଯିବ ଆନ୍ସର୍। ଓକେ, ଆଉ ଏଠି କ'ଣ ଦେଇଛି? ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଧାତୁର ବ୍ୟବହାର ଶିଖିଲା। ହଁ, ସେ ଧାତୁର ବ୍ୟବହାର ଶିଖିଲା। ନେକ୍ସଟ ଦେଖ, ପୁରାତନ ପ୍ରସ୍ତର ଯୁଗ ଅନ୍ୟଥା କ'ଣ ଭାବେ ପରିଚିତ? Most important question, most important question. Okay, most important question, ପୁରା ଷ୍ଟାର ମାର୍କ କରିକି ରଖ। କହିଥିଲି ନୋଟ୍ କରିବା ପାଇଁ, ଦେଖ କେମିତି ନୋଟ୍ କରିବ। ମୁଁ ତୁମକୁ ଆକ୍ଚୁଆଲି ପିଲା କିଛି ଜାଣିନାହାନ୍ତି ନା, ମୁଁ ତୁମକୁ ଟିକେ କହିଦିଏ। ତମେ କ'ଣ କରିବ ନା, ମାର୍କେଟ ଯିବ, ନହେଲେ ଯଦି ତୁମମାନଙ୍କ ପାଖରେ ଖାତା ଅଛି, ତୁମମାନଙ୍କର ଗୋଟେ ମୋଟା ଖାତା କରିବ, ଗୋଟେ ପୁରା ମୋଟା ଖାତା କରିବ, ବୁଝିପାରିଲ? ଗୋଟେ ପୁରା ମୋଟା ଖାତା କରିବ, ଯେଉଁଥିରେ କି ତୁମମାନଙ୍କର ପୁରା ସିଲାବସ୍ଟା ଧରୁଥିବ, ପୁରା ସବୁ ସିଲାବସ୍। ମାନେ 15 କି 25, 30 ପେଜ୍ ହେଉଛି କରିଦେଲ, ନହେଲେ ଛୋଟ ଛୋଟ ଖାତା କରିବ ତୁମମାନେ। ଛୋଟ ଛୋଟ ଖାତାଟା କଲେ ତୁମମାନଙ୍କର ହଜିଯିବ, ଚାରିଆଡ଼େ ଖୋଜିବା ପାଇଁ ପଡ଼ିବ। କିନ୍ତୁ ଯଦି ଗୋଟେ ମୋଟା ଖାତା କାଗଜ ଆଣିକି ସିଲେଇ କରିକି କରିବ, ପୁରା ଗୋଟେ ମୋଟା ଖାତା, ବୁଝିପାରିଲ ନା? ଆଉ ଏତେ ମୋଟା ଖାତା ତ ଆମର ମାର୍କେଟରେ ମିଳିବନି। ଯାହା ପ୍ରାଇସ୍ ଆମର 100 ଟଙ୍କା ଦେଇକି ତୁମେ ଯଦି ଖାତାଟେ ବି କିଣିକି ଆଣିବ, ସେତିକି ମୋଟା ହେବନି। କିନ୍ତୁ ତୁମେ ଯଦି 50 ଟଙ୍କା କି 60 ଟଙ୍କାର କାଗଜ କିଣି ଆଣିକି ବନେଇଦେଲ ନା, ସେତିକି ମୋଟା ଖାତା ହେଇଯିବ। ହେଲା, 50 ଟଙ୍କା କି 60 ଟଙ୍କାର ମୋଟା ଖାତାଟେ କରିବ ଆଗେ ବନେଇକି ନିଜେ କରିକି। ମୁଁ ସୋସିଆଲ୍ ସାଇନ୍ସର କ୍ଲାସ୍ କରୁଛି, ତୁମମାନେ ସେଇଠି ପୁରା ସୋସିଆଲ୍ ସାଇନ୍ସର ଯାହା ବି ଯାହା ଧୀରେ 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 କ୍ଲାସ୍ କରିବ। ହେଲା, କ୍ଲାସ୍ କରିକି ତା ସାଇଡ଼୍ରେ ସବୁ ଟିକେ ଟିକେ ଜାଗା ଛାଡ଼ିଥିବ। ମୁଁ ତାପରେ ଯେତେବେଳେ MCQ କରେଇବି କି ଯାହା ବି କରେଇବି, ମୁଁ କରେଇବି ସବୁ। ଯେତେବେଳେ ସୋସିଆଲ୍ ସାଇନ୍ସର ସିଲାବସ୍ କମ୍ପ୍ଲିଟ୍ ହେଇଗଲା, ସୋସିଆଲ୍ ସାଇନ୍ସର ସିଲାବସ୍ କମ୍ପ୍ଲିଟ୍ ହେଇଗଲା, ସେ ସୋସିଆଲ୍ ସାଇନ୍ସର ସିଲାବସ୍ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ସେଇଠୁ ତୁମମାନେ କ'ଣ ସେ ତାପରେ ଆମେ ଆଉ ଗୋଟେ ଷ୍ଟାର୍ଟ କରିବା। ଧର ଆମେ ତାପରେ ଷ୍ଟାର୍ଟ କଲେ ସାଇନ୍ସ, ତାପରେ ତୁମେ କ'ଣ କରିବ ନା ସାଇନ୍ସ ସେଇଠୁ ଲେଖା ଆରମ୍ଭ କରିଦେବ। ସେଇଠୁ ଲେଖା ଆରମ୍ଭ କରିବନି, 10 ପେଜ୍ ଖଣ୍ଡେ ଛାଡ଼ିଦେବ। ସୋସିଆଲ୍ ସାଇନ୍ସରେ 10 ପେଜ୍ ଖଣ୍ଡେ ଛାଡ଼ିଦେବ, କାହିଁକିନା ମୁଁ ବି ତୁମମାନଙ୍କୁ କିଛି କୋଶ୍ଚିନ୍ କହିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କହିବି ସୋସିଆଲ୍ ସାଇନ୍ସର ଲେଖିବା ପାଇଁ ବହୁତ ସାରା ଅଛି। ଓକେ, ମୁଁ ସିଟି ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କୁ କ୍ୱାଲିଫାଏ କରିବା ପାଇଁ, ତ ମୁଁ ଖାଲି କ'ଣ ଏମିତି କହିଦେଉଛି? ତାପରେ 10 ପେଜ୍ ଲେଖା ଛାଡ଼ିକି ତାପରେ କ'ଣ କରିବ ନା ସାଇନ୍ସ ଷ୍ଟାର୍ଟ କର। ପୁଣି ଧର ସାଇନ୍ସର ସିଲାବସ୍ ସରିଲା, ସେଠି 5-7 ପେଜ୍ ଛାଡ଼ିବ। ପୁଣି ତୁମମାନଙ୍କର ଧର ମୁଁ ଓଡ଼ିଆ ଷ୍ଟାର୍ଟ କଲି, ଓଡ଼ିଆ କ୍ଲାସ୍ କରିବ। ଓଡ଼ିଆ ପୁରା ସିଲାବସ୍ ସରିଗଲା, ସେଠି ତାପରେ 5-7 ପେଜ୍ ଛାଡ଼ିଦେବ। ପୁଣି ମ୍ୟାଥମେଟିକ୍ସ କ୍ଲାସ୍ କଲି, ମ୍ୟାଥମେଟିକ୍ସ ଷ୍ଟାର୍ଟ କରିଦେବ। ଓକେ, ଏଇଭଳିଆ ଯେମିତି ସେ ଗୋଟେ ଖାତାର ନା ପୁରା ତୁମମାନଙ୍କର ସବୁ ରହୁଥିବ। ସେକ୍ସନ୍ 1 ଠାରୁ, ସେକ୍ସନ୍ 1ରେ ଯେଉଁ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ରହିଛି, ରିଜନିଂ ବି ରହିବ, ଟିଚିଂ ଆପ୍ଟିଚ୍ୟୁଡ଼୍ ବି ରହିବ। ତ ଗୋଟିଏ ଖାତାରେ ଯେମିତି ରହିବ, ଯେମିତିକି ତୁମେ ଖାତାଟାକୁ ବାଇଚାନ୍ସ ଭଗବାନଙ୍କ ଦୟାରୁ ସେମିତି କାହା ସହିତ ବି ନ ହେଉ, ଯଦି ସିଟି କାହାର ବି ଏଇଥର ନହେଲା, ସେ ଯଦି ଟ୍ରାଏ କରିବ ନେକ୍ସଟ ଇୟର୍ ପାଇଁ, ତ ଆରାମସେ ତାକୁ ନୋଟ୍ ମିଳିଯିବ ନା। ସେ ଖାଲି ଆଉ ମାନେ ସେ ଯଦି ନୋଟ୍ ଥରେ ବନେଇ ଦେଇଥିବ, ତା ଭାଇ ଭଉଣୀ ହେଉ କି ତା ସାଙ୍ଗସାଥି ହେଉ, ଯିଏ ବି ନୋଟ୍ ମାଗିବ ସେ ଦେଇପାରିବ। ହଁ, ମୋ ପାଖରେ ଏଇଭଳିଆ ନୋଟ୍ଟା ଅଛି, ନିଏ, ନେଇକି ପଢ଼ ଆରାମସେ, ମୁଁ ନୋଟ୍ କରିଦେଇଛି, ତୁ ଏବେ ଖାଲି ବସିକି ପଢ଼। ବୁଝିପାରୁଛ ନା? ବେଟର୍ ହେବ ନା ସେଇଟା? ତ ସେଇଭଳିଆ ନୋଟ୍ କରିକି ପଢ଼ିବ, ଆରାମସେ ସିଟି କ୍ୱାଲିଫାଏ କରିବ। ମୁଁ ଯେଉଁ ଭଳିଆ ପ୍ଲାନ୍ କହୁଛି ପଢ଼ିବା ପାଇଁ, ସେଇଭଳିଆ ପ୍ଲାନିଂରେ ପଢ଼। ଯଦି ତୁମେ ସିଟି କ୍ୱାଲିଫାଏ ନ କଲ, ତାପରେ ମୋତେ କହିବ। ଓକେ, ଆଗେ ଗୋଟେ ଖାତା କର। ଯଦି ଫାଷ୍ଟ ଯେଉଁ ମୁଁ କ୍ଲାସ୍ କରିଥିଲି ସିଟିର ସୋସିଆଲ୍ ସାଇନ୍ସର, ଯଦି କରିଦେଇଛ, ଲେଖିଦେଇଛ, କେଉଁ ଖାତାରେ ଲେଖିଦେଇଛ, ଭଲ କଥା। କିନ୍ତୁ ବେଟର୍ ହେବ ଯେ ମୋଟା ଖାତାଟେ କରିକି ତାକୁ ଲେଖିବା ପାଇଁ ଟ୍ରାଏ କର। ଆଉ ଯଦି ଯାହା ବି ଯେତେବେଳେ ବି କିଛି ନ ବୁଝିପାରୁଛ, ମୁଁ ତୁମକୁ ନମ୍ବର ଦେଇଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, କମେଣ୍ଟ ବି କରିପାରିବ। ଓକେ, ମୁଁ ରିପ୍ଲାଏ ତୁମମାନଙ୍କୁ ଦେଇଦେବି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଯେଉଁଠି ତୁମେ ସୋସିଆଲ୍ ସାଇନ୍ସର ଥିଓରି କ୍ଲାସ୍ କରିବ, ସେଇଠି ତୁମେ ଏବେ ଲେଖିଦେଇଥାଅ, ସେଠି ତାପରେ ତୁମେ ଉତାରିଦେବ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି। ପୁରାତନ ପ୍ରସ୍ତର ଯୁଗ ଅନ୍ୟଥା କ'ଣ ଭାବେ ପରିଚିତ? ପୁରାତନ ପ୍ରସ୍ତର ଯୁଗଟାକୁ ଆମର କ'ଣ କୁହାଯାଏ? ପାଲିଓଲିଥିକ୍ ଏଜ୍ ବୋଲି କୁହାଯାଇଥିଲା ନା? ଆମର କ'ଣ କୁହାଯାଇଥିଲା? ପାଲିଓଲିଥିକ୍ ଯୁଗ ବୋଲି କୁହାଯାଏ। କ'ଣ କୁହାଯାଏ? ପାଲିଓଲିଥିକ୍ ଏଜ୍ ବୋଲି କୁହାଯାଇଥାଏ। କ୍ଲିଅର? ନେକ୍ସଟ ଦେଖ, ପୁରାତନ ପ୍ରସ୍ତର ଯୁଗ ମାନେ ଓଲ୍ଡ ଷ୍ଟୋନ୍ ଏଜ୍ର ମନୁଷ୍ୟମାନେ କେଉଁଠାରେ ବାସ କରୁଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଦେଖିବ, କୋଶ୍ଚିନ୍ ଆସିଥିଲା ଆମର ଏଇ ଯେଉଁ 2023ରେ କେଉଁ ସିଫ୍ଟରେ ଗୋଟେ ଏଇ କୋଶ୍ଚିନ୍ ଆସିଥିଲା। ଓକେ, ମୁଁ ବି ସେୟାର କରିଥିଲି ତୁମମାନଙ୍କ ସହିତ। ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନେ କେଉଁଠାରେ ବସବାସ କରୁଥିଲେ? ସେମାନେ ଗୁମ୍ଫାରେ ରହୁଥିଲେ। କେଉଁଠି? ଗୁମ୍ଫାରେ ରହୁଥିଲେ। କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର ପ୍ରଧାନ ଜୀବିକା ଥିଲା? ମାନେ ଓଲ୍ଡ ଷ୍ଟୋନ୍ ଏଜ୍ର ଲୋକମାନେ, ଯେଉଁ ପ୍ରସ୍ତର ଯୁଗର ମନୁଷ୍ୟମାନେ, ତାଙ୍କର ପ୍ରଧାନ ଜୀବିକା କ'ଣ ଥିଲା? ସେମାନଙ୍କର ତ କିଛି ଜୀବିକା ନଥିଲେ କହିବାକୁ ଗଲେ। ସେମାନେ ପଶୁ ଶିକାର ଆଉ ଖାଦ୍ୟ ସଂଗ୍ରହ କରୁଥିଲେ। ସେମାନେ ଖାଇବାଟା ସେତେବେଳେ ଖୋଜୁଥିଲେ। ଓକେ, ପଶୁ ଶିକାର ଆଉ ଖାଦ୍ୟ ସଂଗ୍ରହ ତାଙ୍କର ମାନେ ମୁଖ୍ୟ ଜୀବିକା ଥିଲା। ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ କନଫ୍ୟୁଜ୍ ହେବାର ନାହିଁ ଆମର। ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି ପ୍ରସ୍ତୁତ ହେଉଥିଲା ଆମର? କେଉଁଥିରେ ଛୁଞ୍ଚି ପ୍ରସ୍ତୁତ ହେଉଥିଲା ଆମର? ହାଡ଼ରୁ ଛୁଞ୍ଚି ପ୍ରସ୍ତୁତ କରୁଥିଲେ ସେମାନେ। ଓକେ, ଯେଉଁ ଶିକାର କରିକି ଆଣୁଥିଲେ, ତ ତାଙ୍କର ସବୁ ହାଡ଼ ରହୁଥିଲା, ତ ସେଇଥିରୁ ସେ ଛୁଞ୍ଚି ପ୍ରସ୍ତୁତ କରିବା ଶିଖିଲେ। କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟକୁ ଜଣା ନଥିଲା? ଆମର ପୁରାତନ ପ୍ରସ୍ତର ଯୁଗର ଲୋକମାନେ ୟା ଭିତରୁ କେଉଁଟା ଜାଣିନଥିଲେ? ସିଏ ନିଆଁର ବ୍ୟବହାର ଜାଣିଥିଲେ, ସେ ହିଁ ପଥରରୁ ପଥର ଘଷିକି ନିଆଁ ବ୍ୟବହାର କରିବା ଷ୍ଟାର୍ଟ କଲେ ନା। ଚିତ୍ର ଅଙ୍କନ ବି ଶିଖିଥିଲେ ସେ। ଦେଖିବ ସବୁ ଗୁମ୍ଫାରେ ସବୁ ମାନେ ଏପର୍ଯ୍ୟନ୍ତ ବି ତୁମମାନଙ୍କର ଆଙ୍କିବା, ସେମାନେ ଖୋଳିକି ଆଙ୍କୁଥିଲେ, ତ ସେଗୁଡ଼ା ବି ରହିଛି। ରଙ୍ଗ କରିବା ବି ସେମାନେ ଶିଖିଥିଲେ, କିନ୍ତୁ ମାଟି ପାତ୍ର ନିର୍ମାଣ କରିବାଟା ସେମାନେ ଶିଖିନଥିଲେ। କେଉଁଟା ଶିଖିନଥିଲେ? ମାଟି ପାତ୍ର ନିର୍ମାଣ କରିବାଟା ତାଙ୍କୁ ଜଣା ନଥିଲା।
ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେମିତିକି କହିଲି, 6 ଠାରୁ ପୁରା 11 ନମ୍ବର ପର୍ଯ୍ୟନ୍ତ ଯେଉଁଟା ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, ତାକୁ ପୁରା ନୋଟ୍ରେ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଯେଉଁଟା କହୁଛି, ନୋଟ୍ରେ ଲେଖ। 6ଟାରୁ 11 ନମ୍ବର ପର୍ଯ୍ୟନ୍ତ ନୋଟ୍ରେ ଲେଖିଲେ ସବୁ। ଏଇଗୁଡ଼ା ହେଉଛି ମାନେ ବଛା ବଛା କ୍ୱେଶ୍ଚେନ୍। ଦେଖ, ଯଦି ସିଟି ଆମର ଯେମିତି ବିଏଡ଼୍ ଏକ୍ଜାମ୍ ହେଲା, ଗୋଟେ ଦିନରେ ସମସ୍ତଙ୍କର କ୍ୱେଶ୍ଚେନ୍ ସେମ୍ ଆଇଲା, ସେଇଟା ହେଇଗଲା, ଆମର ଅଧିକା କିଛି କ୍ୱେଶ୍ଚେନ୍ ଆସିଲାନି। ତମେ ଭାବ, ସିଟି ଆମର ଅନଲାଇନ୍ ଏକ୍ଜାମ୍, ବୁଝିପାରୁଛ ନା? ତମେ କହିବ, ମ୍ୟାମ୍, ସିଟିରେ ତ ଏଇ ଯେଉଁ ଆମର ଷ୍ଟୋନ୍ ଏଜ୍, ବେଦିକ୍ ଏଜ୍ ଆଉ ମେଡ଼ିଭାଲ୍ ଏଜ୍ରୁ ଆମର ତ ଟୋଟାଲ୍ 2ଟା କ୍ୱେଶ୍ଚେନ୍ ଆସୁଛି, ଆପଣ ଏତେ ସାରା କ୍ୱେଶ୍ଚେନ୍ କରାଉଛନ୍ତି କାହିଁକି? ଆରେ, 2ଟା କ୍ୱେଶ୍ଚେନ୍, ଯେଉଁ 2ଟା କ୍ୱେଶ୍ଚେନ୍ ଆସିବ, ସେଇଟା ତୁମ ସେଟ୍ରେ ଆସିବ ବୋଲି କିଛି ମାନେ ଅଛି କି? ମୋତେ କୁହ, ଆମର କେତେ ସାରା ସେଟ୍ ହେବ? ଭାବ, ତମମାନଙ୍କର 7 ଦିନ କି ମାନେ 7ରୁ 9 ଦିନ ତ ତମମାନଙ୍କର ଏକ୍ଜାମ୍ ହୁଏ। 9 ଦିନ ଏକ୍ଜାମ୍ ଧରିକି ଚାଲ, କାହିଁକିନା ପିଲା ପକେଇବା ଉପରେ ଡିପେଣ୍ଡ କରେ ଯେ କେତେ ପିଲା ପକେଇଛନ୍ତି। ତ 9 ଦିନ ଏକ୍ଜାମ୍ ଧରିକି ଚାଲ, ତିନିଟା ଲେଖା ସେଟ୍। ତ ତିନିଟା ଲେଖା ସେଟ୍ ହେଲେ 9 ତିରି 27ଟା ସେଟ୍। 27ଟା ସେଟ୍ରେ, 27ଟା ସେଟ୍, 27ଟା ସେଟ୍ରେ 2ଟା ଲେଖା କ୍ୱେଶ୍ଚେନ୍ ଆସୁ, 2ଟା କି ତିନିଟା ଲେଖା କ୍ୱେଶ୍ଚେନ୍ ଆସୁ ତୁମମାନଙ୍କର ଷ୍ଟୋନ୍ ଏଜ୍, ବେଦିକ୍ ଏଜ୍ ଓ ମେଡ଼ିଭାଲ୍ ଏଜ୍ରୁ, ତାହେଲେ କେତେ ହେଲା? 3 ସତା 21, 1 ନେଲା 2, 3 2 5, 2 7, 71ଟା କ୍ୱେଶ୍ଚେନ୍। ମେଡ଼ିଭାଲ୍, ଷ୍ଟୋନ୍ ଏଜ୍ ଆଉ ବେଦିକ୍ ଏଜ୍ରୁ 71ରୁ 75 କ୍ୱେଶ୍ଚେନ୍ ଆସିବ। 71ରୁ 75 କ୍ୱେଶ୍ଚେନ୍ ଆସିବ। ସେଇ 71, 75 କ୍ୱେଶ୍ଚେନ୍ ତୁମକୁ ମନେ ରଖିକି ଯିବା ପାଇଁ ପଡ଼ିବ। ଆଉ ଯେଉଁଟାକି ଇଜି, ଷ୍ଟୋନ୍ ଏଜ୍, ମେଡ଼ିଭାଲ୍ ଏଜ୍ ଆଉ ଯେଉଁ ବେଦିକ୍ ଏଜ୍ ରହିଲା, କିଛି ତୁମମାନଙ୍କର କଷ୍ଟ ଅଛି କି? ବହୁତ ସାରା ମାନେ ପୁରା ଇଜି। ଏଇଟା କହିବାକୁ ଗଲେ 71, 75 କ୍ୱେଶ୍ଚେନ୍ ଆସିବ। ବୁଝିପାରିଲ ନା? ଯେଉଁଟା ମାନେ ତୁମେ ବି ଦେଖି, ମୁଁ ମିଛ କଥା କିଛି କୁହେନି କି ଭୁଲ କଥା କିଛି କୁହେନି। ଯେଉଁଟା ତୁମେ ଦେଖିପାରୁଥିବ, ସିମ୍ପଲି ଦେଖ ନା, ଆମର ସିଟି ଏକ୍ଜାମ୍ ଯଦି ଅନଲାଇନ୍ରେ ହେବ, ଗୋଟେ ଦିନରେ ତ ଏକ୍ଜାମ୍ ହେବନି। କାହାର ଯେବେ ବି ହେବ, କାହାର କେଉଁ ସିଫ୍ଟ ଥିବ, କାହାର କେତେ ତାରିଖ ଥିବ, different different date, different different ଆମର ଯେଉଁ ଇଏ ବି ଥାଏ। ତିନିଟା ସେଟ୍ ମୁଁ କହିଲି, ଚାରିଟା ଲେଖା ସେଟ୍ ହୁଏ। ଗୋଟେ ସକାଳୁ ପୁରା ହୁଏ 8ଟାରୁ, ଗୋଟେ ହେଉଛି 9:30 ପର୍ଯ୍ୟନ୍ତ ହୁଏ ସେଇଟା। ତାପରେ ପୁଣି 10ରୁ ଆମର କେତେଟା ନା 10:30ରୁ, ତାପରେ ପୁଣି 11:30, 10:30ରୁ 12 ପର୍ଯ୍ୟନ୍ତ ଗୋଟେ ହୁଏ। ତାପରେ ପୁଣି ଗୋଟାକରୁ ମେ ବି, ହଁ, 12:30 ଥିବ, ତାପରେ ଗୋଟାକରୁ ସେଇଟା 2:30 ପର୍ଯ୍ୟନ୍ତ ହେବ, ଆଉ ଗୋଟେ 5ଟା ପର୍ଯ୍ୟନ୍ତ ରହିଥାଏ। ଚାରିଟା ଲେଖା ସିଫ୍ଟ ହେଇଥାଏ। କିନ୍ତୁ ମୁଁ ତ ଏଇଠି ତୁମମାନଙ୍କୁ ତିନିଟା ଲେଖା ସିଫ୍ଟ କହିଲି, ଚାରିଟା ଲେଖା ସିଫ୍ଟ ହେଇଥାଏ। ଦେଖୁନ ଯାଇକି ପ୍ରିଭିୟସ୍ ତୁମମାନଙ୍କର ଯିଏ ବି ଏକ୍ଜାମ୍ ଦେଇଛନ୍ତି, ତୁମ ଆଖପାଖରେ ତ ଥିବେ ନା ବହୁତ ସାରା ପିଲା, ତ ତାଙ୍କୁ ପଚାରିବ କେତେଟା ଲେଖା ସିଫ୍ଟ ହେଇଥିଲା। ଚାରିଟା ଲେଖା ସିଫ୍ଟ ହୁଏ। ତ ମୋ କହିବା କଥା ବୁଝିପାରିଲ ନା? ତ ତୁମ ମାଇଣ୍ଡରେ ଏଇଟା ନ ଆସୁ ଯେ ଏତେ ସାରା କୋଶ୍ଚିନ୍ ମୁଁ ପଢ଼ି କ'ଣ କରିବି, ଆଉ କେଉଁ ସିଫ୍ଟରେ ତୁମର କେଉଁ କୋଶ୍ଚିନ୍ ଆସିବ ମୁଁ ଜାଣିଛି ନା ତୁମେ ଜାଣିଛ? କେହି ଜାଣିନାହାନ୍ତି ଆମେ। ତ ସେଥିପାଇଁ ଯାହା ପଢ଼ଉଛି ଆଉ ଯେଉଁଟା କହୁଛି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ତୁମମାନେ ନୋଟ୍ କରିବ। କହିଥିଲି, ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବେଦର ଅନ୍ୟ ନାମ ଆମର କ'ଣ? ଶ୍ରୁତି। ମନେ ରଖିବ, ସ୍ତୁତି ନୁହେଁ, ସ୍ତୋତ୍ର ନୁହେଁ, ସ୍ମୃତି ନୁହେଁ। ପଢ଼ିବା ଯଦି ବି ଟିକେ ଭୁଲ କରିଦେଲ, ଭୁଲ ହେଇଯିବ। ବେଦର ଅନ୍ୟ ନାମ ହେଉଛି ଆମର ଶ୍ରୁତି। ବେଦମାନଙ୍କ ମଧ୍ୟରୁ କେଉଁ ଗୋଟି ସର୍ବପୁରାତନ? କହିଥିଲି, ବେଦରୁ ସିଓର ସର୍ଟ ସମସ୍ତଙ୍କର ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ ସବୁ ସେଟ୍ରେ। ବେଦମାନଙ୍କ ମଧ୍ୟରୁ କେଉଁ ଗୋଟି ସର୍ବପୁରାତନ? ସବୁଠୁ ପୁରୁଣା ବେଦ କେଉଁଟା ଆମର? ଋକ୍ ବେଦଟା। କେଉଁଟା ଆମର? ଋକ୍ ବେଦଟା ସବୁଠୁ ପୁରୁଣା ବେଦ। ଆଉ ଏଥିରେ ଆମର ସବୁ ମନ୍ତ୍ର ଲେଖାଯାଇଛି। ଆମର ଗାୟତ୍ରୀ ମନ୍ତ୍ର ହେଇଗଲା, ଗଣେଶ ମନ୍ତ୍ର ହେଇଗଲା, ଏଥିରେ ସବୁ ମନ୍ତ୍ର ଲେଖାଯାଇଛି। ସାମ ବେଦରେ ଆମର ସବୁ କ'ଣ ମେଲୋଡ଼ିଜ୍ ସଙ୍ଗ ରହିଲା। ଆଉ ଅଥର୍ବ ବେଦ, ୟଜୁର୍ବେଦରେ ଆମର କ'ଣ ରହିଛି? ପୂଜା କରିବାର ବିଧି। ଆଉ ଅଥର୍ବବେଦରେ ଆମର କ'ଣ ରହିଛି? ଯେଉଁ ମୋହିନୀ, କୁହୁକ, ଡାହାଣୀ, ଡାହାଣୀ ଶିକ୍ଷା, ଯେଉଁ ତୁମମାନଙ୍କର ଗୁଣି ଗାରେଡ଼ି, ଏଗୁଡ଼ା ସବୁ ବ୍ଲାକ୍ ମ୍ୟାଜିକ୍, ଏଗୁଡ଼ା ସବୁ ଆମର ଅଥର୍ବବେଦରେ ଲେଖାଯାଇଛି। ବୁଝିପାରିଲ? ନେକ୍ସଟ ଦେଖ, ଆଉ ଯଦି ପଚାରୁ ଋଗ୍ବେଦରେ ଆମର କେତେଟା ହାଇମନ୍ ଆଉ କେତେଟା ମଣ୍ଡଳ ଥାଏ? କେତେଟା ହାଇମନ୍ସ ଆଉ କେତେଟା ମଣ୍ଡଳ ଥାଏ? ପଢ଼େଇ ଚାରିଥର କ୍ଲାସ୍ର ଏଇଟା ମୋତେ କମେଣ୍ଟ କରିବ ଯେ ଋଗ୍ବେଦରେ ଆମର କେତେଟା ହାଇମନ୍ସ ଆଉ କେତେଟା ମଣ୍ଡଳ। ପଢ଼େଇଛି, କେତେଟା ହାଇମନ୍ସ ଆଉ କେତେଟା ମଣ୍ଡଳ ଅଛି, ପଢ଼େଇଛି ଆରଥର, ଆରଥର କ୍ଲାସ୍ରେ ପଢ଼େଇଛି। ଦେଖିବା କେତେ ଜଣ ମୋତେ କମେଣ୍ଟ କରୁଛ। ଚତୁରାଶ୍ରମର କେଉଁ ଗୋଟିଏ ଜୀବନର ତୃତୀୟ ସ୍ତର ଥିଲା? ଚତୁରାଶ୍ରମରେ ତୃତୀୟ ସ୍ତରରେ ଆମର କେଉଁଟା ଥିଲା? ବାନପ୍ରସ୍ଥଟା। ଓକେ, ବାନପ୍ରସ୍ଥ ମାନେ ସନ୍ନ୍ୟାସ, ବାନପ୍ରସ୍ଥ, ଗାର୍ହସ୍ଥ୍ୟ, ବ୍ରହ୍ମଚର୍ଯ୍ୟ ସବୁ ରହୁଥିଲେ। କିନ୍ତୁ ତୃତୀୟ ଷ୍ଟେଜ୍ରେ ଆମର କେଉଁଟା ଥିଲା? ବାନପ୍ରସ୍ଥଟା। ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସହିତ ସମ୍ପୃକ୍ତ କେଉଁ ଉକ୍ତିଟି ଠିକ୍? ଋକ୍ ବୈଦିକ ଯୁଗରେ ଆମର ଯେଉଁଟା ସବୁଠୁ ଓଲ୍ଡେଷ୍ଟ ବେଦ ବୋଲି ଆମେ କହିଥାନ୍ତି, ସେଇଟା ଆମର କେଉଁଟା ଠିକ୍? ଫାଷ୍ଟ କହିଲା, ନାରୀମାନଙ୍କ ମଧ୍ୟରେ ପରଦା ପ୍ରଥା ନଥିଲା। ନା, ଆମର ପରଦା ଦେଖୁଛ ନା, ନାରୀମାନେ ଯେଉଁ ପରଦା ପକାଇ ଚାଲୁଥିବେ, ତା ମାନେ ଓଢ଼ଣା ପୁରା ଟାଣିକି ଚାଲୁଥିବେ, ଯେମିତିକି କେହି ତାଙ୍କ ମୁହଁ ନ ଦେଖିପାରିବେ, ସେଇଟା ଆମର ଋଗ୍ବେଦରେ ନଥିଲା। ଓକେ, ଏଇଟା ହିଁ ଠିକ୍। ଆଉ ଏଇଟା ତ ସବୁ ଭୁଲ ହେଉଥିବ। ଆଉ ନାରୀମାନେ ଧର୍ମ କାର୍ଯ୍ୟ ସମ୍ପାଦନ କରିପାରୁନଥିଲେ। କାହିଁ କରିପାରୁନଥିଲେ? କରୁଥିଲେ। ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା ନା? ଋଗ୍ବେଦରେ ଆମର ପ୍ରଚଳିତ ନଥିଲା। ଆଉ ସତୀଦାହ ପ୍ରଥା ପ୍ରଚଳିତ ଥିଲା ନା? ସେତେବେଳେ ବି ସତୀଦାହ ପ୍ରଥା ଆମର ନଥିଲା। ଏଇ ଯେଉଁ ଲର୍ଡ଼ ୱିଲିୟମ ବେଣ୍ଟିଂ ଫେଣ୍ଟିଂ ଏଗୁଡ଼ା ସବୁ ଆସିଲେ, ତାପରେ ସେଇଠୁ ସେମାନେ ଷ୍ଟାର୍ଟ କଲେ। ତାପରେ ନେକ୍ସଟ ପଚାରିଲା, ଆଦି ବୈଦିକ ଯୁଗର ଅଧିବାସୀମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା? ଆଦି ବୈଦିକ ଯୁଗ ଆସିଲା, ବୁଝିପାରୁଛ ନା? ବୈଦିକ ଯୁଗ, ବେଦିକ ଏଜ୍ ଆସିଲା, ଆର୍ଲି ବେଦିକ ଏଜ୍ ଆସିଲା। ତ ଆର୍ଲି ବେଦିକ ଏଜ୍ ମୁଁ ପଢ଼େଇଛି ତୁମମାନଙ୍କୁ। ଆଦି ବୈଦିକ ଯୁଗର ଅଧିବାସୀମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା? ତ ମୁଖ୍ୟ ଜୀବିକା ସେମାନଙ୍କର କୃଷି ଥିଲା। ସେମାନଙ୍କର ବି କୃଷି ଥିଲା। ଆଦି ବୈଦିକ ଯୁଗରେ କେଉଁ ଦୁଇଟି କୃଷିର ମୁଖ୍ୟ ଉପାଦାନ ଥିଲା? କେଉଁ ଦୁଇଟା ଆମର କୃଷିର ମୁଖ୍ୟ ଉପାଦାନ ଥିଲା? ଧାନ ଆଉ ଯବ ଚାଷ, ଧାନ ଚାଷ ଆଉ ଯବ ଚାଷ। ନେକ୍ସଟ ଦେଖ, କେଉଁ ଗୋଟି ଆଦି ବୈଦିକ ଯୁଗରେ ଏକ ଗୃହପାଳିତ ପଶୁ ନଥିଲେ? କାହାକୁ ପାଳୁନଥିଲେ ସେମାନେ? ଆମର ତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଘୋଡ଼ା, ମେଣ୍ଢା, ଗାଈ ସମସ୍ତେ ପାଳୁଥିଲେ, କିନ୍ତୁ ହାତୀ କେହି ପାଳିବାର ଦେଖିଛ? ହାତୀ କେହି ପାଳୁନଥିଲେ ସେ ଟାଇମ୍ରେ। ଆଜି ପର୍ଯ୍ୟନ୍ତ ବି ହାତୀ କିଏ ପାଳୁଛି? କେଉଁଠି କେତେଜଣ ମାନେ ସେମାନଙ୍କ ଯେଉଁ ବ୍ୟବସାୟ ପାଇଁ ରଖିଛନ୍ତି, ନହେଲେ କିଏ ପାଳୁଛି? ଆଦି ବୈଦିକ ଯୁଗରେ କେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଉନଥିଲା? ଆମର ଆର୍ଲି ବେଦିକ ଏଜ୍ରେ କେଉଁ ଦ୍ରବ୍ୟ ଗୁଡ଼ିକ ଆମର ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଇ ନାହିଁ, କରାଯାଉନଥିଲା? କେଉଁଟା ଆମର? ଶସ୍ୟ ଗୁଡ଼ା। ଆରେ ଶସ୍ୟ ତ ଯେତିକି ହେଲା ସେମାନଙ୍କୁ ଖାଇବା ପାଇଁ ଯୋଗାଇ ଦିଆଯାଉନଥିଲା, ସେମାନେ ଏକୁ କେମିତି ବିକ୍ରି କରିବେ? ଶସ୍ୟକୁ ସେ ବିକ୍ରି କରୁନଥିଲେ। ଆମର ଧାତୁ ନିର୍ମିତ ପଦାର୍ଥ, ଚମଡ଼ା ଦ୍ରବ୍ୟ, ଲୁଗା ଏଗୁଡ଼ା ସବୁ ବିକ୍ରି କରୁଥିଲେ, କିନ୍ତୁ ଏଗୁଡ଼ା ଆମର ବିକ୍ରି ହେଉନଥିଲା। ଆଦି ବୈଦିକ ଗ୍ରାମମାନଙ୍କରେ କେଉଁ କାରିଗରୀ ନଥିଲେ? ଆଦି ବୈଦିକ ଗ୍ରାମମାନଙ୍କରେ କେଉଁ କାରିଗରୀ ନଥିଲେ? ଆମର ବଢ଼େଇ ଥିଲେ, ଯେଉଁଟାକି ଆମର ସେମାନେ ମାଟିର କାମ ଶିଖିଗଲେ ନା ସେତେବେଳକୁ। ଧାତୁକାର ବି ଥିଲେ, ଯେଉଁମାନେ କି ବନେଇବା ଶିଖିଥିଲେ ସେମାନେ, ତନ୍ତ୍ରୀ ବି ଥିଲେ, କିନ୍ତୁ ମିସ୍ତ୍ରୀଟା ଏବେ ଆମର ଆସିଲା। ମିସ୍ତ୍ରୀ ସେ ନଥିଲେ। ଓକେ, 20 ନମ୍ବର କ୍ୱେଶ୍ଚନ୍ ଦେଖ, ଆଦି ବୈଦିକ ଯୁଗରେ ଦୁର୍ଗ ଗୁଡ଼ିକୁ କ'ଣ କୁହାଯାଉଥିଲା? ଆଦି ବୈଦିକ ଯୁଗରେ ଦୁର୍ଗ ଗୁଡ଼ିକୁ ଆମର ପୁର କୁହାଯାଉଥିଲା। କ'ଣ କୁହାଯାଉଥିଲା? ପୁର ବୋଲି କୁହାଯାଉଥିଲା। ତାପରେ ନେକ୍ସଟ ଦେଖ, ପ୍ରାକ୍ ବୈଦିକ ଯୁଗରେ କାହାକୁ ଜ୍ୟେଷ୍ଠ କୁହାଯାଉଥିଲା? ଆମର ପ୍ରାକ୍ ବୈଦିକ ଯୁଗରେ କାହାକୁ ଜ୍ୟେଷ୍ଠ କୁହାଯାଉଥିଲା? ଆମର ଯେଉଁ ସାଧାରଣ ତାନ୍ତ୍ରିକ ସରକାରର ମୁଖ୍ୟ, ସେମାନଙ୍କୁ ଆମର ଜ୍ୟେଷ୍ଠ କୁହାଯାଉଥିଲା। ଏଗୁଡ଼ା ଖାଲି ମନେ ରଖ, ମୁଁ ଯେତିକି ଇମ୍ପୋର୍ଟାଣ୍ଟ କହିବି ସେତିକି ନୋଟ୍ କରିବ, ଆଉ ଏଗୁଡ଼ା ଖାଲି ମନେ ରଖିବା ପାଇଁ, ବୁଝିପାରିଲେ? ଯଦି କୋଶ୍ଚିନ୍ ଆସିଗଲା ଆମେ କରିପାରିବା। ନେକ୍ସଟ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରିବ। ଆଦି ବୈଦିକ ଯୁଗରେ କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ଆଦି ବୈଦିକ ଯୁଗରେ ଆମର ଯେଉଁମାନେ କର ମାନେ ଟ୍ୟାକ୍ସ ଯେଉଁମାନେ ଆଦାୟ କରୁଥିଲେ, ସେମାନଙ୍କୁ ଭାଗ ଦୁଧ ବୋଲି, ଦୁଘ ବୋଲି କୁହାଯାଉଥିଲା। କ'ଣ? ଭାଗ ଦୁଘ ବୋଲି କୁହାଯାଉଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 23 ନମ୍ବର ମାନେ ପଚାରିଦେବେ ଏ ଯେଉଁ most important. Okay, most important ମାନେ ପଚାରିଦେବ ଯେ ଆମର ଆଦି ବୈଦିକ ଯୁଗରେ କେଉଁମାନେ କେଉଁ ଦେବତାକୁ, ଝଡ଼ର ଦେବତା କିଏ, ନିଆଁର ଦେବତାଙ୍କୁ କ'ଣ କୁହାଯାଏ, ଏଗୁଡ଼ା ସବୁ ପଚାରେ। ଓକେ, ଯେମିତିକି ପାଣିର ଦେବତା କିଏ? ପାଣିର ଦେବତା ଆମର ବରୁଣ। ସେଇଭଳିଆ ଆଦି ବୈଦିକ ଯୁଗରେ କିଏ ଝଡ଼ର ଦେବତା ଭାବେ, ପାଣି ଦେବତା ଆମର ବରୁଣ, ହଁ ବରୁଣ ଦେବତା। ଆଦି ବୈଦିକ ଯୁଗରେ କିଏ ଝଡ଼ର ଦେବତା ଭାବେ ପୂଜା ପାଉଥିଲେ? ଝଡ଼ର ଦେବତା କିଏ ଆମର? ମାରୁତ। କିଏ ଆମର? ମାରୁତଙ୍କୁ ଆମର ପୂଜା କରାଯାଉଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ନେକ୍ସଟ ଦେଖ, କିଏ ଆଦି ବୈଦିକ ଯୁଗର ଅନ୍ତର୍ଗତ ନଥିଲେ? ଏଙ୍କ ଭିତରୁ କିଏ ଆମର ଆଦି ବୈଦିକ ଯୁଗର ଅନ୍ତର୍ଗତ ନଥିଲେ? ମୈତ୍ରେୟୀ। କିଏ ନଥିଲେ? ମୈତ୍ରେୟୀ। ନେକ୍ସଟ ଦେଖ, ଆଦି ବୈଦିକ ଯୁଗର ଏକ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରିବ ନୋଟ୍ରେ। ଆଦି ବୈଦିକ ଯୁଗର ଏକ ଗ୍ରାମର ମୁଖ୍ୟକୁ ଆମର କ'ଣ କୁହାଯାଉଥିଲା ନା ଗ୍ରାମଣୀ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ଗ୍ରାମଣୀ ବୋଲି କୁହାଯାଉଥିଲା। ବୈଦିକ ଯୁଗରେ ଅଘନ୍ୟା ଶବ୍ଦଟି କାହା ସହିତ ସମ୍ପୃକ୍ତ ଥିଲା? ବୈଦିକ ଯୁଗରେ ଅଘନ୍ୟା ଶବ୍ଦଟି ଆମର କାହା ସହିତ ସମ୍ପୃକ୍ତ ନା ଆମର ଯେଉଁ ଗାଈ ସହିତ ସମ୍ପୃକ୍ତ। ଅଘନ୍ୟା ମାନେ କ'ଣ? ଗାଈ। ଦେଖ, ମୁଁ ତୁମମାନଙ୍କୁ ନୋଟ୍ ଦେଇ ଦେଇଥିଲି ନା ଦେଇ ଦେଇନାହିଁ? ପେଡ୍ ଗ୍ରୁପ୍ରେ ନୋଟ୍ ମିଳିଯାଉଛି। ପେଡ୍ ଗ୍ରୁପ୍ରେ, ପେଡ୍ ଗ୍ରୁପ୍ କ'ଣ ନା ଦେଖ, ମୁଁ ଯଦି ତୁମମାନଙ୍କୁ କହିବି, ତୁମମାନଙ୍କର ଯଦି ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ 2024 ପାଇଁ, ତୁମମାନଙ୍କୁ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର, ପୁରା 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ, ଯଦି ତୁମମାନଙ୍କୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ଦରକାର, ଯଦି ମୁଁ ଯାହା ବି କ୍ଲାସ୍ କରିବି ସବୁ PDF ଯଦି ଦରକାର, ଆଉ ତୁମମାନେ ଯଦି ୱାନ୍ ମନ୍ଥ ପୂର୍ବରୁ ସିଟି ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଯଦି ତୁମମାନେ ସିଟିର ସିଲେକ୍ଟେଡ଼୍ କୋଶ୍ଚିନ୍ ପାଇବା ପାଇଁ ଚାହୁଁଛ, ଏକ୍ଜାମ୍ର 2-3 ଦିନ ପୂର୍ବରୁ ସିଲେକ୍ଟେଡ଼ କୋଶ୍ଚିନ୍ ପାଇବା ପାଇଁ ଚାହୁଁଛ, ସେଥିପାଇଁ ଏତିକି ସାରା ବେନିଫିଟ୍ସ ପ୍ଲସ୍ ତୁମମାନଙ୍କର ଯେଉଁ ଅପଡ଼େଟ୍ ଆସିବ, ଯାହା ବି ତୁମମାନଙ୍କର ସବୁ ଅପଡ଼େଟ୍ ବି ପାଇପାରିବ। ମାନେ ଯେଉଁ ତୁମମାନଙ୍କର ମୁଁ କୋଶ୍ଚିନ୍ ସବୁ ଦେବି, ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ପାଇପାରିବ। ସେଥିପାଇଁ ମୋର ଗୋଟେ ଗ୍ରୁପ୍ ଅଛି ଟେଲିଗ୍ରାମର, ମୋର ଗୋଟେ ଗ୍ରୁପ୍ ଅଛି ଯାହାର ପ୍ରାଇସ୍ ରହିଛି ଓନ୍ଲି 150 ରୁପିଜ୍। କେତେ ରହିଛି? ଓନ୍ଲି 150 ରୁପିଜ୍, ଯେଉଁଠିକି ଆମର ଅଲରେଡ଼ି 50ରୁ ଏବଭ୍ ପିଲା ଜଏନ୍ ହେଇସାରିଲେଣି। 2 ଦିନ ମଧ୍ୟରେ 50ରୁ ଏବଭ୍ ପିଲା ଜଏନ୍ ହେଇସାରିଲେଣି। ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ ସେ ଗ୍ରୁପ୍ରେ, ସିମ୍ପଲ୍ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। କ'ଣ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା 27 ନମ୍ବର କ୍ୱେଶ୍ଚନ୍। ଆଉ ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହଁ? ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ମଧ୍ୟରେ କେଉଁ ଉକ୍ତିଟି ଠିକ୍ ନୁହଁ? ଏଇଟା ତ ଆମର ସେ କହୁଛି ନାରୀମାନଙ୍କ ପୈତୃକ ସମ୍ପତ୍ତି ଉପରେ ଉପଭୋଗ କରିବା ଅଧିକାର ନଥିଲା। ହଁ, ସେମାନଙ୍କର କିଛି ଅଧିକାର ନାହିଁ। ଏବେ ବି ସେମାନେ ନେଉନାହାନ୍ତି। ଏବେ ସିନା ଆମର କୋର୍ଟ ଦେଲା ଯେ ବାପା ମାନେ ପୈତୃକ ସମ୍ପତ୍ତିରେ ଝିଅର ଯେତିକି ଭାଗ, ପୁଅର ବି ସେତିକି ଭାଗ। ସଭା ଓ ସମିତିରେ ଅଂଶଗ୍ରହଣ କରିବା ପାଇଁ ନାରୀମାନଙ୍କର ଅଧିକାର ନଥିଲା, ଏଟା ବି ଠିକ୍। ସେମାନେ ସଭା ଓ ମାନେ ଅଂଶଗ୍ରହଣ କରିପାରୁନଥିଲେ। ସମାଜରେ ଯୌତୁକ ପ୍ରଥା ପ୍ରଚଳିତ ଥିଲା, ଏଟା ବି ଠିକ୍। କିନ୍ତୁ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା। କିଏ କହିଲା ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା? ଯଦି ଏଠି ପଚାରିଥାନ୍ତା ଆମର ଯେଉଁ ପୁରାଣ ମାନେ ପୁରାତନ ଷ୍ଟୋନ୍ ଏଜ୍ରେ ଆମର ସେଠି ବାଲ୍ୟ ବିବାହ ପ୍ରଥା, ମାନେ ଋଗ୍ବେଦରେ, ଋଗ୍ବେଦିକ ଏଜ୍ରେ ସେଠି ଆମର ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା। କିନ୍ତୁ ସେ ଯଦି ଆଧୁନିକ ଯେଉଁ ପଚାରିଛି ନା, ଆମର କେଉଁଟା କ'ଣ କ୍ୱେଶ୍ଚନ୍ କଲା, ପରବର୍ତ୍ତୀ ବୈଦିକ ଯୁଗରେ ଆମର କେଉଁଟା ଥିଲା, ତ ଏଇଟା ହିଁ ଥିଲା, ବାଲ୍ୟ ବିବାହ ଆମର ପ୍ରଚଳିତ ଥିଲା। ତ ଏଇଟା ହିଁ ଆମର ଭୁଲ ହେବ। ବୈଦିକ ଯୁଗରେ କାହାକୁ ବ୍ରୀହି କୁହାଯାଉଥିଲା? Most important question, most important question, note କରିବ। ଆମର ବୈଦିକ ଯୁଗରେ ଧାନକୁ ବ୍ରୀହି କୁହାଯାଉଥିଲା। କ'ଣ? ଧାନକୁ ବ୍ରୀହି କୁହାଯାଉଥିଲା। ତାପରେ ନେକ୍ସଟ ପଚାରିଛି, ବୈଦିକ ଯୁଗରେ କିଏ ଗୋଘ୍ନ ଭାବରେ ସୂଚିତ ହେଉଥିଲେ? ବୈଦିକ ଯୁଗରେ କିଏ ଗୋଘ୍ନ ଭାବରେ ସୂଚିତ ହେଉଥିଲେ? ଅତିଥି। ଅତିଥିଙ୍କୁ ଆମର ଗୋଘ୍ନ ବୋଲି କୁହାଯାଉଥିଲା। 30 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଗୋଟି ପରବର୍ତ୍ତୀ ଯୁଗର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ? ତ କେଉଁଟା ଆମର ସ୍ୱତନ୍ତ୍ର ବୈଶିଷ୍ଟ୍ୟ? ଜାତି ପ୍ରଥାର ଉଦ୍ଭବଟା ଆମର ପରବର୍ତ୍ତୀ ଯୁଗର, ସେଇଠୁ ଆମର ଷ୍ଟାର୍ଟ ହେଇଗଲା। ତମେ ଅଛୁଆଁ ଜାତି, ତମେ ଛୁଆଁ ଜାତି, ଏଟା ସେଟା ଅମକ ଧମକ ଜାତି ପ୍ରଥା ଉପରେ ଆଜି ପର୍ଯ୍ୟନ୍ତ ବି ଆମର ଚାଲିଛି। ତ ସେଇଟା ଆମର ସେବେଠୁ ଷ୍ଟାର୍ଟ ହେଇଥିଲା, ଏପର୍ଯ୍ୟନ୍ତ ବି ଟିଲ୍ ନାଉ କଣ୍ଟିନ୍ୟୁଡ଼। ବେଦର ଅନ୍ୟ ନାମ କ'ଣ କହିଛି, ତୁମେ ନୋଟ୍ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ନେକ୍ସଟ ଦେଖ, କେଉଁ ମାନବ ପ୍ରଥମେ ନିଆଁର ବ୍ୟବହାର ଜାଣିଲେ? କେଉଁ ମାନବ? ଯେଉଁ ମାନବ ଜାଣିଲେ ସେମାନଙ୍କୁ ଆମର କ'ଣ କୁହାଗଲା? ନିଆଁଡଥାଲ ବୋଲି କୁହାଯାଇଥିଲା। କ'ଣ କୁହାଯାଇଥିଲା? ନିଆଁଡଥାଲ ବୋଲି କୁହାଯାଇଥିଲା, ପଢ଼େଇଥିଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକୁ ନୋଟ୍ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଷ୍ଟାର ମାର୍କ ମୁଁ ଯେଉଁଟା କରିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, ତାକୁ ନୋଟ୍ର ସାଇଡ଼୍ରେ ଲେଖ। କ୍ଲାସ୍ କରିଦେଇଥିବ ବେଦିକ ଏଜ୍ର, ମୁଁ PDF ବି ସେୟାର କରିଦେଇଛି, ଲେଖି ବି ପେଡ଼୍ ଗ୍ରୁପ୍ରେ ସେୟାର କରିଦେଇଛି, ତାକୁ ଲେଖି ବି ଦେଇଥିବ ସମସ୍ତେ। ତା ତଳେ ଏଗୁଡ଼ାକୁ ସବୁ ନୋଟ୍ କରିକି, ମାନେ ଇମ୍ପୋର୍ଟାଣ୍ଟ ନୋଟ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ କହିକି ତାକୁ ଏମିତି ହାଇପେନ୍ ଦେଇକି ପୁରା ଲେଖିବ। ଓକେ, ଲେଖିବ, ପୁରା ଏମିତି ଲେଖିଦେବ। ଓକେ, 32 ନମ୍ବର କ୍ୱେଶ୍ଚନ୍ ଗଲା। 33 ନମ୍ବର ଦେଖ, ନିମ୍ନୋକ୍ତ କେଉଁମାନେ ପ୍ରସ୍ତର ନିର୍ମିତ ସରଞ୍ଜାମମାନ ବ୍ୟବହାର କରୁଥିଲେ? କିଏ ଆମର ପ୍ରସ୍ତର ସରଞ୍ଜାମମାନ ବ୍ୟବହାର କରୁଥିଲେ? ଆମର ହୋମୋସାପିଏନ୍ସ। ଆମେ ହୋମୋସାପିଏନ୍ସ ମାନେ ଯେଉଁଟାକି ଆମର କୁହାଯାଉଛି, ମାନେ ଠିକ୍ ଆମ ଯୁଗକୁ ଆସିଗଲା ହୋମୋସାପିଏନ୍ସ। ନେକ୍ସଟ ଦେଖ ତାପରେ, କେଉଁଟି ଆଧୁନିକ ଜୀବିତ ମାନ ଶ୍ରେଣୀ ଅଟନ୍ତି? ୟା ଭିତରୁ କେଉଁଟା ଆଧୁନିକ ଜୀବିତ ମାନ ଶ୍ରେଣୀ ଅଟେ ବୋଲି ପଚାରିଛି। ଅଷ୍ଟ୍ରୋଲେପିଥାଇନ୍ସ। ଅଷ୍ଟ୍ରୋଲେପିଥାଇନ୍ସ ହେଉଛି ଆମର ଆଧୁନିକ ଜୀବିତ ମାନ ଶ୍ରେଣୀ ଅଟନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଗର ଜଳବାୟୁ ଅତ୍ୟନ୍ତ ଶୀତଳ ଥିଲା? କେଉଁ ଯୁଗର? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କରିଦେବ ଏକୁ ଟିକେ। ଆମର କେଉଁ ଯୁଗର ଥିଲା ନା, ସେଇଟା ଆମର ଲୌହ ଯୁଗର। କେଉଁଟା? ଲୌହ ଯୁଗର ଜଳବାୟୁଟା ଅତ୍ୟନ୍ତ ଶୀତଳ ଥିଲା। ପ୍ରସ୍ତର ଯୁଗ କେଉଁ ଭାଗକୁ ନୂତନ ପ୍ରସ୍ତର ଯୁଗ କୁହାଯାଏ? ପ୍ରସ୍ତର ଯୁଗର କେଉଁ ଭାଗକୁ ନୂତନ ପ୍ରସ୍ତର ଯୁଗ କୁହାଯାଏ ବୋଲି ପଚାରିଛି। କେଉଁ ଭାଗଟାକୁ ଆମର ନୂତନ ପ୍ରସ୍ତର ଯୁଗ କୁହାଯାଏ? ପ୍ରଥମ ଭାଗ, ପ୍ରଥମ ଭାଗଟାକୁ। କେଉଁଟାକୁ? ପ୍ରଥମ ଭାଗଟାକୁ। ନିମ୍ନୋକ୍ତ କେଉଁଟି ପ୍ରାକ୍ ବୈଦିକ ଆର୍ଯ୍ୟମାନଙ୍କର ପ୍ରଧାନ ଜୀବିକା ଥିଲା? ପ୍ରାକ୍ ବୈଦିକ ଆର୍ଯ୍ୟମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରିବ। ପ୍ରାକ୍ ବୈଦିକ ମାନେ ଯେଉଁ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା ଆମର? କୃଷି। କ'ଣ ଥିଲା? କୃଷି। ମୁଖ୍ୟ ଜୀବିକା ସେତେବେଳେ ସମସ୍ତଙ୍କର କୃଷି ହିଁ ଥିଲା।
କେଉଁ ବେଦ ପ୍ରଥମେ ରଚିତ ହେଇଥିଲା? ଓଲ୍ଡେଷ୍ଟ ବେଦ ଯେଉଁଟାକି ସବୁଠୁ କହିଛି ଋଗ୍ବେଦ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୋଟ୍ କରିବ। ବେଦ ଉପରେ ଯେତିକି ମୁଁ କ୍ୱେଶ୍ଚନ୍ ଥିଓରି କ୍ଲାସ୍ ଯେଉଁ କଲି, ଲାଷ୍ଟରେ ମୁଁ ଯେତିକି ନୋଟ୍ ଦେଇଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ, ତାକୁ ସବୁ ନୋଟ୍ କରିବ। 39 ନମ୍ବର କ୍ୱେଶ୍ଚନ୍ ଦେଖ, କିଏ ଉପନିଷଦକୁ ମନୁଷ୍ୟ ମସ୍ତିଷ୍କର ବିଚିତ୍ର ସୃଷ୍ଟି ବୋଲି କହିଛନ୍ତି? କିଏ କହିଛନ୍ତି ଉପନିଷଦକୁ ମନୁଷ୍ୟ ମସ୍ତିଷ୍କର ବିଚିତ୍ର ସୃଷ୍ଟି ବୋଲି? ଆମର Max Muller. Okay, most important, note କରିଦେବ, ମ୍ୟାକ୍ସ ମୁଲର ଏଇ କଥାଟା କହିଛନ୍ତି। ଆର୍ଯ୍ୟମାନଙ୍କର ସାମାଜିକ ଜୀବନ ମୁଖ୍ୟ ଆଧାର କ'ଣ ଥିଲା? ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର ଆମର କ'ଣ ଥିଲା? ପରିବାର ଥିଲା। କ'ଣ ଥିଲା? ପରିବାର। ନେକ୍ସଟ ଦେଖ, ବୈଦିକ ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନର ମୂଳପିଣ୍ଡି କ'ଣ ଥିଲା? ବୈଦିକ ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନର ମୂଳପିଣ୍ଡି ଆମର ଥିଲା କ'ଣ? ଗ୍ରାମ। କ'ଣ ଥିଲା? ଗ୍ରାମ। ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ସେତେବେଳେ? ଗ୍ରାମର ମୁଖ୍ୟଙ୍କୁ ଆମର ଗ୍ରାମଣୀ ବୋଲି କୁହାଯାଉଥିଲା, କହିଥିଲି ନା ସେତେବେଳେ। ବିଶ୍ୱର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରିବ, କ୍ୱେଶ୍ଚନ୍ ପଚାରିବ, କ୍ୱେଶ୍ଚନ୍ ପଚାରିଥାଏ। ଦେଖିବ, ମୁଁ ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବି, ଏସବୁ କ୍ୱେଶ୍ଚନ୍ ଆସିଛି ନା ଆସିନି। ତ ବିଶ୍ୱ ବିଶ୍ୱର ମୁଖ୍ୟଙ୍କୁ ଆମର କ'ଣ କୁହାଯାଇଥାଏ ନା କୁଳି କୁହାଯାଇଥାଏ। କ'ଣ କୁହାଯାଇଥାଏ? କୁଳି। 44 ନମ୍ବର କ୍ୱେଶ୍ଚନ୍ ଦେଖ। ତ ଲାଷ୍ଟ ହେଉଛି 45 ନମ୍ବର କ୍ୱେଶ୍ଚନ୍। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିଦିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯାହା ବି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିବ, ସବୁ ତୁମମାନେ ଏଇ ଚ୍ୟାନେଲରେ ପାଇପାରିବ। ଓକେ, ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? 44 ନମ୍ବର କ୍ୱେଶ୍ଚନ୍, ଜନର ମୁଖ୍ୟଙ୍କୁ ଆମର ଗୋପ। ଏଇ ଯେଉଁ ମୁଖ୍ୟ ଗୁଡ଼ା ନା, ସେଗୁଡ଼ା ଟିକେ ମନେ ରଖିବ, କ୍ୱେଶ୍ଚନ୍ ପଚାରିଥାଏ। ଜନର ମୁଖ୍ୟଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକେ ନୋଟ୍ କରିଦେବ, 45, 44 ନୋଟ୍ କରିଦେବ। ଜନର ମୁଖ୍ୟଙ୍କୁ ଆମର ଗୋପ ବୋଲି କୁହାଯାଉଥିଲା। ଆଉ ଜନପଦର ମୁଖ୍ୟଙ୍କୁ ଆମର କ'ଣ କୁହାଯାଉଥିଲା ନା ସେମାନଙ୍କୁ ବିଶପତି ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ବିଶପତି ବୋଲି କୁହାଯାଉଥିଲା। ନୋଟ୍ କରିଦେବ। ଓକେ, ବିଶପତି ବୋଲି କୁହାଯାଉଥିଲା। ତ ଏତିକି ଥିଲା ହେଉଛି ଆମର ଷ୍ଟୋନ୍ ଏଜ୍ ଆଣ୍ଡ ବେଦିକ ଏଜ୍ରେ MCQ, stone age and Vedic ଏଜ୍ରେ MCQ। ମେଡ଼ିଭିଆଲ ଏଜ୍ରେ ନା ବହୁତ ସାରା କ୍ୱେଶ୍ଚନ୍ ରହିଛି, ଯେଉଁଟାକି ମଧ୍ୟଯୁଗୀୟ ଇତିହାସ, ବହୁତ ସାରା କ୍ୱେଶ୍ଚନ୍ ରହିଛି, 100 ପାଖାପାଖି କ୍ୱେଶ୍ଚନ୍ ରହିଛି। ଦେଖିବା, ମୁଁ ଟ୍ରାଏ କରିବି ଗୋଟେ କ୍ଲାସ୍ରେ ସାରିବା ପାଇଁ, ନହେଲେ ଦୁଇଟା କ୍ଲାସ୍ ହେବ। ଓକେ, ଆଉ ହଁ, ଯେଉଁମାନେ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, syllabus wise note, previous year question ସବୁ ପାଇବା ପାଇଁ ସିମ୍ପଲ୍ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ ମାନେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ, 8984708450, 8984708450। ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। Thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଦେଖିବା ଆଜି ଯଦି ତୁମମାନଙ୍କର ଆଉ ଗୋଟେ କ୍ଲାସ୍ ହେଇପାରିଲା, ମୁଁ କରିଦେବି। ଓକେ, ଆଉ ଗୋଟେ କ୍ଲାସ୍ କ'ଣ କରିବା ତୁମମାନଙ୍କର? ଓଡ଼ିଆ ଭାବୁଛି ଥିଓରି କ୍ଲାସ୍ଟା ମୁଁ ଷ୍ଟାର୍ଟ କରିଦେବି, ଓଡ଼ିଆ ଥିଓରି କ୍ଲାସ୍ ଷ୍ଟାର୍ଟ କରିଦେବା। ଓକେ।